ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ୍ ପକ୍ଷରୁ ନିଓନାଟୋଲୋଜି ବିଭାଗର ଜାତୀୟ କର୍ମଶାଳା ନିଓକନ୍ 2024 ଆୟୋଜିତ। ରାଜ୍ୟରେ ପ୍ରଥମ ଥର ଆୟୋଜିତ ଏହି କର୍ମଶାଳାରେ ନବଜାତ ଶିଶୁମାନଙ୍କ କ୍ଷେତ୍ରରେ ବ୍ୟବହାର ହେଉଥିବା ଭେଣ୍ଟିଲେଟରଗୁଡ଼ିକର ପ୍ରକାର ଓ ବ୍ୟବହାର ନେଇ ଆଲୋଚନା କରାଯାଇଛି। ଏହା ବ୍ୟତୀତ ନିଓନାଟାଲ ଭେଣ୍ଟିଲେସନର ବିଭିନ୍ନ ପଦ୍ଧତି ନେଇ ଆଲୋଚନା କରାଯିବା ସହ ପ୍ରଶିକ୍ଷଣ ଦିଆଯାଉଛି। ଏହି ପଦ୍ଧତିରେ କିପରି ନବଜାତକର ଆର୍ଟିଫିସିଆଲ ରେସ୍ପିରେସନ୍ ପ୍ରକ୍ରିୟା ବଜାୟ ରଖାଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି, ଯାହାକି ଶିଶୁରୋଗ ବିଶେଷଜ୍ଞଙ୍କୁ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ବେଶ୍ ସହଯୋଗ କରିବ। 3 ଦିନ ଧରି ହେବାକୁ ଥିବା ଏହି କର୍ମଶାଳାରେ ଦେଶ ବିଦେଶରୁ ବହୁ ଶିଶୁରୋଗ ବିଶେଷଜ୍ଞ ଯୋଗ ଦେଇଛନ୍ତି।
ଛୋଟ ପିଲାକୁ ନିଓନାଟ୍ ଯାହାକୁ ଆମେ କହୁଛେ 28 ଦିନର ଶିଶୁ, 28 ଦିନ ଭିତରେ ଛୋଟ ଶିଶୁକୁ ଆମେ କେମିତି ଭେଣ୍ଟିଲେଟର କେୟାର ଦେଇପାରିବା ବା ଆର୍ଟିଫିସିଆଲ ରେସ୍ପିରେସନ୍ ପ୍ରକ୍ରିୟା ତା'ର ବଜାୟ ରଖିପାରିବା, ତା ଉପରେ ଏ ୱାର୍କସପ୍ଟି ହେଇଛି। ଏଇ ୱାର୍କସପ୍ରେ ଆମର ଦେଶ ଭିତରୁ ବହୁ ଏକ୍ସପର୍ଟ, ଭେଣ୍ଟିଲେଟର ଉପରେ ଯାହାଙ୍କର ଏକ୍ସପର୍ଟାଇଜ୍ ଅଛି, ସେଇଭଳିଆ ଏକ୍ସପର୍ଟ ଏଥିରେ ଆସିଛନ୍ତି। ଦେଶ ବାହାରୁ ମଧ୍ୟ ଅଷ୍ଟ୍ରେଲିଆରୁ ଆମର ଆସିଛନ୍ତି, ଅନ୍ୟାନ୍ୟ ଦେଶରୁ ମଧ୍ୟ ଆମର ଏଥିରେ ଫାକଲ୍ଟି, ଏକ୍ସପର୍ଟ ଫାକଲ୍ଟି ଯୋଗ ଦେଇଛନ୍ତି।
ଫୁସଫୁସ ଜନିତ ରୋଗ ମାନେ ରେସ୍ପିରେଟରୀ ପ୍ରୋବ୍ଲେମ୍, ଆମେ ତାଙ୍କ ପାଇଁ ଯେଉଁ ଭେଣ୍ଟିଲେଟର ୟୁଜ୍ କରାଯାଏ, ଆମେ ସେ ଭେଣ୍ଟିଲେଟର ବିଷୟରେ ବିଭିନ୍ନ ପ୍ରକାର mode of ventilation, types of ventilation, different ଡିଜିଜ୍ରେ ଆମେ କେମିତି ଭେଣ୍ଟିଲେସନ୍ କରାଯାଏ, ହେଲା ଡିଜିଜ୍ ସ୍ପେସିଫିକ୍ ଭେଣ୍ଟିଲେସନ୍ ବିଷୟରେ ଆମେ ଆଲୋଚନା କରୁଛେ। ଏବଂ ଆମର ଦେଶରୁ ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଆମର ସ୍ପେଶାଲିଷ୍ଟ ଯେଉଁମାନେ ରେସ୍ପିରେଟରୀ ମେକାନିକ୍ସ ଆଉ ଆମର ଯେଉଁ ଭେଣ୍ଟିଲେଟର ଥେରାପିରେ ଆମର ସବୁ ବିଭିନ୍ନ ସ୍ପେଶାଲିଷ୍ଟ ମାନେ ଆସିଛନ୍ତି।
ନିଓନାଟାଲ ଡେଥ୍ ହେଇଗଲେ ଆମର ଏଗୁଡ଼ା ବହୁତ ବହୁତ ପ୍ରାୟ ଜାଗା ପ୍ରାୟ କେସ୍ରେ neonatal deaths are preventable ଯଦି ଇଣ୍ଟରଭେନସନ୍ ଆମେ ଇମିଡ଼ିଏଟଲି କରିପାରିଲେ। ଇଣ୍ଟରଭେନସନ୍ କରିପାରିଲେ it could be non invasive, it could be invasive. So ଏଇ ସବୁ ଜିନିଷ ଟେକ୍ନିକ୍ରେ ଆମେ ବହୁତ ଜୀବନ, ଯେଉଁ ଛୋଟ ଛୁଆ ଜନ୍ମ ହେଲା ମାତ୍ରେ ଯେଉଁ ମୃତ୍ୟୁ ସାମ୍ନା କରୁଛନ୍ତି, ସେଇ ମୃତ୍ୟୁଟାକୁ ଆମେ ଅଟକେଇ ପାରିବା।
ରାଜପୁତାନା ବିଜନେସ୍ ସମିତିରେ ଯୋଗଦେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଓଡ଼ିଶାର ବରିଷ୍ଠ ଉଦ୍ୟୋଗୀଙ୍କୁ କରିବେ ସମ୍ବୋଧିତ। ରାଜ୍ୟରେ ନୂତନ ରୋଜଗାର ସୃଷ୍ଟି ହେଉ ଅବା ଉଦ୍ୟୋଗୀଙ୍କୁ ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟ ରଖିଛି ସମିତି। ଶନିବାର ହେବାକୁ ଥିବା ସ୍ୱତନ୍ତ୍ର ବୈଠକରେ ଓଡ଼ିଶାର ବହୁ ଉଦ୍ୟୋଗୀ ସାମିଲ ହେବେ।
ମୁଁ ଓଡ଼ିଆରେ କହୁଛି। ଓଡ଼ିଶା ଆଜି ଦିନରେ।
ଏନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। ପୁରୀ ବାଇପାସ୍ ସ୍ଥିତ ଅକେଜନ କନଭେନସନ ସେଣ୍ଟରରେ କନଫରେନ୍ସ ଆୟୋଜିତ ହେବ।
इसके मुख्य अतिथि हैं आपके उप मुख्यमंत्री आदरणीय के.वी. सिंह देव जी, राज्यसभा सांसद हैं जो यहाँ उड़ीसा के बीजेपी प्रभारी हैं विजयपाल सिंह तोमर जी। तो राजपूताना बिजनेस समिट वो 31 अगस्त को आपके भुवनेश्वर शहर में पूरे देश के उद्यमी को लेकर के हम लोग एक पूरे 2 दिन का एक मंथन करने जा रहे हैं, एक आपस में एक कॉन्फ्रेंस करेंगे। हमारे समाज को किस तरह से हम उद्यम की तरफ लेके चले, उनको किस तरह से आकर्षित करें।
ଓଡ଼ିଶାରେ ବି ଆପଣ ଦେଖନ୍ତୁ, ଏଇଠି ଆମର ଯଦି ସପୋଜ ଏଇଠି ଲୋକ ଲାଗୁଛି, 10ଟା ଇଣ୍ଡଷ୍ଟ୍ରି ଆସିବ ଲାଗିବ, ତ ଲୋକମାନେ ବି ଏଇଠିକା ଲୋକ ସମସ୍ତେ ବି ଇନଭଲ୍ଭ ହେବେ, ଚାକିରି ପାଇବେ। ତ ସେ ପାଇଁ ଆମର ମୋଟୋ ହେଉଛି କି ଲୋକକୁ ଆମେ କେମିତି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବୁ ଆଉ ଦେବୁ, ସେଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ।